ଏବେ ଆମେ ପହଞ୍ଚିଗଲେ ଇଏ ମନ୍ଦାର ଆଉ ଭୁବନକୁ ସଂଯୋଗ କରୁଥିବା ବ୍ରିଜ୍, ଯେଉଁଠିକି ବ୍ରାହ୍ମଣୀ ନଦୀର ଏଇ ବ୍ରିଜ୍। ଇଏ ଆମମାନଙ୍କର ବହୁତ ଦିନର ସ୍ୱପ୍ନ ଆଉ ଆଶା ଭରସା ଥିଲା, ଏଠି କେବେ ବ୍ରିଜ୍ ହେବ, ଆମେ ଗାଡ଼ିରେ ଆମ ମାମୁଁ ଘର ଆଉ ଭୁବନ ଗାଁକୁ ଯାତାୟାତ କରିପାରିବୁ। ଫାଇନାଲି ଏବେ 2-3 ବର୍ଷ ହେଲା ଏ ବ୍ରିଜ୍ ହେଇଯାଇଛି। ଏଇ ବ୍ରାହ୍ମଣୀ ନଦୀ ସେପଟେ ରହିଲା ନୀଳକଣ୍ଠପୁର, ଏପଟେ ରହିଲା ମନ୍ଦାର। ତେଣୁ ଏଇ ବ୍ରାହ୍ମଣୀ ନଦୀରେ ଆମର 12 ବର୍ଷର ବାଳକ ଯିଏକି ବାଜି ରାଉତ ଏଇଠି ହିଁ ଦେଶ ପାଇଁ ଜୀବନ ଦେଇଥିଲେ। ଏଇଠି ତାଙ୍କୁ ଇଂରେଜମାନେ ଗୁଳି କରି ମାରିକି ପାଣିରେ ଲୋଟି ଦେଇଥିଲେ। ସିଏ ଏଇଠି ଦେଶ, ଆମ ଓଡ଼ିଶାବାସୀ, ଆମ ଓଡ଼ିଶା, ଢେଙ୍କାନାଳ ଜିଲ୍ଲାର ଗୌରବ ଆଣିଛନ୍ତି, ଆମ ଓଡ଼ିଶାର ଗୌରବ ଆଣିଛନ୍ତି, ଭାରତବର୍ଷ ପାଇଁ ଗୌରବ ଆଣିଛନ୍ତି। ଏଇଠି ଇଂରେଜମାନଙ୍କ ଗୁଳିରେ ସେ ଟଳି ପଡ଼ି ଶହୀଦ ହେଇଥିଲେ, ଦେଶ ପାଇଁ ଜୀବନ ଦେଇଥିଲେ। ଏଇ ସେତୁ ବା ଏଇ ବ୍ରାହ୍ମଣୀ ନଦୀର ଘାଟରେ ସେ ମରିଥିଲେ। ତେଣୁ ନୀଳକଣ୍ଠପୁର ଗାଁକୁ ଏବେ ଆମେ ଯାଇ ପହଞ୍ଚିଯିବା। ଏଇଟା ହେଉଛି ସେ ବ୍ରାହ୍ମଣୀ ନଦୀର ସେତୁ, ଦେଖି ନିଅନ୍ତୁ। ଆମେ ଛୋଟବେଳେ ବହୁତ କାନ୍ଦୁ ମାମୁଁ ଘର ଯିବା ପାଇଁ, କିନ୍ତୁ ନଈ ବଢ଼ି ଯେତେବେଳେ ହେଇଥାଏ ଡଙ୍ଗା ଯାଇପାରେ ନାହିଁ। ଆମେ ମାମୁଁ ଘରକୁ ନ ଯାଇ ଯାତ୍ରା ପର୍ବପର୍ବାଣି କିଛି ଦେଖିପାରୁନାହିଁ। ଏବେ ଆଜି ଓଭରବ୍ରିଜ୍ ହେଇଯାଇଛି, ଆମେ ଆରାମରେ ସମସ୍ତେ ଖୁସି ମନରେ ମାମୁଁ ଘରକୁ ଯାଉଛୁ। ଏଇଟା ହେଉଛି ନୀଳକଣ୍ଠପୁରର ଗାଁ, ନୀଳକଣ୍ଠପୁର ଗାଁର ବଜାର। ଆପରେ ଆମେ ଚାଲନ୍ତୁ ଏବେ ବାଜିରାଉତଙ୍କ ସ୍ତମ୍ଭ ଦେଖିବା, ତାଙ୍କ ସ୍ମୃତି ପୀଠ ଦେଖିବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଦେଖିନେବା ବାଜି ରାଉତଙ୍କର ସ୍ମୃତିପୀଠ, ତାଙ୍କ ସ୍ତମ୍ଭ, ତାଙ୍କ ସ୍ମୃତିକି ସବୁଦିନ ପାଇଁ ଚିରସ୍ମରଣୀୟ ରଖିବା ପାଇଁ ଏଇ ଜାଗାରେ କରାଯାଇଛି ନୀଳକଣ୍ଠପୁର ଗ୍ରାମରେ। ଦେଖିନିଅନ୍ତୁ, ଏଇଠି 12 ବର୍ଷର ବାଳକ ଡଙ୍ଗା ଧରିକିରି ଠିଆ ହେଇଛନ୍ତି। ଏଇଟା ହେଉଛି ତାଙ୍କର ସ୍ମୃତିପୀଠ। ଦେଖନ୍ତୁ, ପିଲାମାନେ ଦୁଷ୍ଟ ହେବାରୁ ଆମେ ଗାଡ଼ିରୁ ଓହ୍ଲେଇନୁ, ଖାଲି ଦୂରରୁ ଆପଣଙ୍କୁ ଦେଖେଇ ଦେଇଛୁ। ଏଇଟା ସେ ନଈ ପଠା। ଏଇ ପଟରୁ ସେପଟକୁ ସେ ଡଙ୍ଗା ନେଇକି ଯାଇଥିଲେ ଘାଟ ପାରି କରିବା ପାଇଁ। ଇଂରେଜମାନେ ତାଙ୍କୁ ଡାକିଥିଲେ। ସିଏ ନେଇକି ଗଲାବେଳେ ତାଙ୍କୁ ଏଇ ଜାଗାରେ ହିଁ ଗୁଳି କରିକି ମାରି ଦେଇଥିଲେ। ଦେଖନ୍ତୁ, ଏଇଟା ହେଉଛି ନୀଳକଣ୍ଠପୁରର ଗାଁ, ପୁରା ନଈ ପଠାରେ ସେ ଗାଁ ରହିଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଏବେ ତ ଆମେ ନୀଳକଣ୍ଠପୁର ଗାଁ ପାରି ହେଇଗଲେ। ଆପରେ ମୋ ମାମୁଁ ଘର ପଡ଼ିଯିବ। ଚାଲନ୍ତୁ ଏବେ ଆମେ ସିନେରୀର ଭିଉ ଉପଭୋଗ କରିବା।
ଏବେ ମୁଁ ଫାଇନାଲି ମୋ ମା ମୋର ମାମୁଁ ଘରେ ମୁଁ ପହଞ୍ଚିଗଲି। ଏଇଟା ହେଉଛି ମୋ ମାମୁଁଙ୍କର ଘର, ମୋ ମାଆର ବାପ ଘର, ଆଉ ଏଇଟା ହେଉଛି ମୋ ମାମୁଁଙ୍କର ଘର। ଏବେ ଆମେ ଗାଡ଼ିରୁ ଓହ୍ଲେଇକି ଯାଉଛୁ।
ଜୁତାଟା ପୁରେଇନି ପରା ଗୋଟେ।
ମାନେ ବ୍ୟାକ୍ କରି ସିଆଡ଼େ ବୁଲେ ମା ବାପା, ଏଇଠି ବ୍ୟାକ୍ କରି ସିଆଡ଼େ ମୁହଁ କରିଦେବ, ପୁଣି ସିଆଡ଼େ ଯିବା ପାଇଁ। ମୁହଁ କରିଦିଅ ସେଇଠି, ଆଗକୁ ବ୍ୟାକ୍ କରି ଆସ ଘରକୁ।
ରହ, ମୁଁ କରୁଛି ପରା।
ଚାଲ କହିଲ, ସେ ଯୋଉ ଚାଲିଲି।
କୁଟି ସେ ଇଏରେ ଅଛି, ଜାଣିବୁ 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 ହାରି। ଆଉ କ'ଣ କରିବି?
ନାଇଁ।
ମୁଁ ତ ସେଇ କଥା କହୁଛି, ମୁଁ ତ ସେଇ କଥା କହୁଛି ଆଉ।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ସାନ ମାଇଁ। ମୁଁ ଗାଡ଼ିରୁ ଓହ୍ଲେଇଲା ପରେ ଯାହାଙ୍କୁ ନମ ମୁଣ୍ଡିଆ ମାରିଥିଲି ପ୍ରଥମେ, ସେ ମୋର ମାମୁଁ। ଆଉ ଇଏ ହେଉଛନ୍ତି ମୋର ସାନ ମାଇଁ। ଆଉ ଏଇଠି ଏପଟେ ଠିଆ ହେଇଛନ୍ତି, ସିଏ ହେଉଛନ୍ତି ମୋର ବଡ଼ ମାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ମାମୁଁଙ୍କର, ବଡ଼ ମାମୁଁଙ୍କର ତାଙ୍କ ବୋହୂ, ଇଏ ତାର ପୁଅ, କେଡ଼େ ସୁନ୍ଦର ହେଇଛି।
ଯେତେ ଦେଖିବ ମୋବାଇଲ।
ଛାଡ଼ଲୁ, ଛାଡ଼େ, କାଚ ଛାଡ଼େ ନା।
ନା, ଏଇଭଳିଆ ତତେ ତ ଆଜି ରହ, ସେ ଯୋଉ ଅଜା ଆସିଥାନ୍ତା, ଅଜା ତତେ ଆଜି ତଣ୍ଟିକି ବେକକୁ ଓହଳେଇକି ବାନ୍ଧିଥାନ୍ତା। ଆଉ ହେଲା, ଅଜା ତଣ୍ଟିକି ବାହାରୁ ଆଣି ତା ଝିଅକୁ କେତେ ହଇରାଣ କରୁଛୁ, କିଲିବିଲି କରୁଛୁ, ଅଜା ନାଦିଥାନ୍ତା।
ମାମା, ଖାଇଦିଅନ୍ତୁ, ଆସ। ଝିଅ, ତମେ
ସେ ଖାଇଦେଲା, ମୋ ଉପରେ ବସିଲା। ଏଇ କୁନୁ ହେରିକା ଫଟୋ ଉଠେଇଥାନ୍ତେ, ମୋର ଉଠେଇଦେଲାନି।
ଅଜାଙ୍କ ଫଟୋ ଉଠେଇକି ଆଣିଲ?
ଆଉ ସେଇଟା ଆଣିଛି, ଦେଖିଲ।
ପୋକ ନା ଥରେ ବର୍ଷ ପୋକ ଖାଇଗଲେ।
ଫ୍ରେଣ୍ଡସ୍, ଏବେ ମାମୁଁ ଘରୁ ଯାହା ଯେମିତି ଟିକେ ଖାଇଦେଲୁ, କାରଣ ଆମେ ଅଚାନକ ଆସିଲୁ, କାହାକୁ ଫୋନ୍ କରିନଥିଲୁ। ଆଉ ତ ଥିଲା ଗଜଲକ୍ଷ୍ମୀ ପୂଜା, ତେଣୁ ସାଧା ସିଧା ଯାହା ସବୁ ଖାଇଦେଲୁ। ଏବେ ବାହାରିକି ଯାଉଛୁ ମୋ ମାଆର ମାଉସୀଙ୍କ ଘରକୁ। ଚାଲନ୍ତୁ, ଏବେ ତାଙ୍କ ଘରେ କଥା ହେବା। ଫ୍ରେଣ୍ଡସ୍, ଏବେ ମୁଁ ମୋ ଆଈଙ୍କ ପାଖରେ ବସିଛି। ଇଏ ହେଉଛନ୍ତି ମୋ ମାଆଙ୍କର ମାଉସୀ। ତାଙ୍କ ଦେହ ଖରାପ, ଏବେ ଅଚାନକ ପଡ଼ିଗଲେ, ତାଙ୍କ ମୁଣ୍ଡ ଟିକେ ମାଡ଼ ହେଇଯାଇଛି। ଆଉ ଆମେ ଏବେ ପହଞ୍ଚିକି ତାଙ୍କ, ଦେଖନ୍ତୁ ମୋ ଆଈଙ୍କି। ମୋ ଆଈଙ୍କର ଏଜ୍ ପାଖାପାଖି 90 ବର୍ଷ ହେଇଯିବ। ଦେଖନ୍ତୁ, ଏତେ ଦିନର, ଏତେ ଏଜ୍ର ଆଈ ମୋର କେତେ ଷ୍ଟ୍ରଙ୍ଗ ଅଛି। ଖାଲି ପଡ଼ିଯାଇଥିବାରୁ ମୁଣ୍ଡ ଟିକେ ମାଡ଼ ହେଇଛି। ଆଈଙ୍କ ପାଖରେ ଏବେ ଖାଲି ମାଇଁ ଅଛନ୍ତି। ଅଜା ତ ଆଗରୁ ଚାଲି ଯାଇଛନ୍ତି, ମାମୁଁ ବି ନାହାନ୍ତି। ଆଉ ଆଈଙ୍କର ଗୋଟିଏ ବୋଲି ନାତୁଣୀ, ସେ ଏବେ ଆମେରିକାରେ ରହୁଛି ତା ହଜବେଣ୍ଡଙ୍କ ସହିତ। ଆଉ ଏବେ ଖାଲି ମାଇଁ ଆଉ ଆଈ ଏଠି ରହୁଛନ୍ତି। ଏ ହେଉଛନ୍ତି ମୋର ମାଇଁ। ଦେଖନ୍ତୁ, ଇଏ ମାଇଁ, ମୋ ମାଆଙ୍କର ମାଉସୀଙ୍କର ବୋହୂ, ମାନେ ମାଉସୀଙ୍କର ବୋହୂ। ଆଉ ଇଏ ମୋର ମାଇଁ, ଇଏ ସବୁଠାରୁ ବଡ଼। ଦେଖନ୍ତୁ, କ'ଣ ଆଉ ତାଙ୍କ ବିଷୟରେ ଅଧିକ କହିବି? ଆପଣ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ ତାଙ୍କ ବିଷୟରେ ଅଧିକ କହିଲେ। ତାଙ୍କର ଗୋଟେ ବୋଲି ଝିଅ, ସିଏ ରହୁଛି ଏବେ ଆମେରିକାରେ। ମାଇଁଙ୍କ ବିଷୟରେ କ'ଣ କହିବି ଆଉ ମୁଁ? ଦେଖନ୍ତୁ, ଏବେ ଆଈକି ଆମେ ଟେକିକି ଟିକେ ବସେଇଲୁ, ସେ ଅଲରେଡ଼ି ବସିଲା ଏବେ। ଏଇଠି ମୋ ମା ବସିଛି ଗୋଡ଼ ଲମ୍ବେଇ। ମୋ ମାଆର ଗୋଡ଼ ବହୁତ ଖରାପ, ସେ ଗୋଡ଼ କୁଚେଇକି ବସିପାରୁନି। ଆପଣମାନେ ଖରାପ ଭାବିବେନି, ସେଥିପାଇଁ ମୋ ମା ଏଇ ତ ମୋ ମା ଗୋଡ଼ ଲମ୍ବେଇକି ବସିଛି। ଏଇଠି ମୋର ମାମୁଁ ବସିଛନ୍ତି। ଇଏ ମୋର ହେଉଛି ବଡ଼ ମାମୁଁ, ମୋ ମାଆଙ୍କର, ମୋ ମାଆଙ୍କ ତଳେ ଇଏ ମୋର ହେଉଛନ୍ତି ବଡ଼ ମାମୁଁ। ମୋର ଦୁଇ ଜଣ ମାମୁଁ, ଜଣେ ଭୁବନେଶ୍ୱରରେ ରହୁଛନ୍ତି, ସେ ଆସିନାହାନ୍ତି। ଆଉ ଇଏ ବଡ଼ ମାମୁଁ। ଇଏ ସେ ଗୋଟିଏ ଗାଁରେ ମୋ ମା ର ମା, ମୋ ମାଆର ନିଜ ମା, ଆଉ ଇଏ ତା ମାଆର, ମୋ ଆଈର ଭଉଣୀ, ଇଏ ଦୁଇ ଜଣ ଗୋଟିଏ ଗାଁରେ ହିଁ ବାହା ହେଇଥିଲେ। ଏଇଠି ଦେଖନ୍ତୁ, ମୋ ମାମୁଁ ଆଉ ଆଈ ମାଆର ମୁଁ କିଛି ଭିଡ଼ିଓ ଆଉ ଫଟୋ କରିଛି।
ପୂର୍ଣ୍ଣିମା ହେରିକା ସବୁ ବସିବୁ, ପୂଜା କରିବୁ, ଅଜା ସବୁ ଆମକୁ ବତେଇବେ।
ଆସ ଦେଖିବ।
କେତେ ସାରା ମେମୋରି ଏ ଘରେ ଅଛି ଆମର।
ମାନେ ନଗଉନା।
ମୁଁ ସଜାଡ଼ି ପାରୁନି। ମା ଦାୟିତ୍ୱ ତ ନେଇ ଯାଇକି ମୋ ବେହାଲ ହାଲ ବେହାଲ। ମୋ ନିଜ ଜିନିଷ ମୁଁ ନିଜେ ଝିଅ ସଜାଡ଼ିକି ପାରୁନି। ଦେଖୁନା, ଏଇଠି ସବୁ ଗଦେଇଛି। ଏଇ ମାମୁଙ୍କ ଫଟୋରେ ଫୁଲ
ପାଗଳ ସବୁବେଳେ ପଚାରନ୍ତି, ଆଉ ଜଣେ ବ୍ରାହ୍ମଣ ଘରକୁ ରବି ପଚାରନ୍ତି।
ଆରେ, ଏମିତି ନାହିଁ।
ଅମୁଲି କଥା ସବୁବେଳେ କହିବି, ଅମୁଲି କଥା ସବୁବେଳେ କହିବି ସେ ବାମୁଣ ଘରକୁ। ଆଉ ପାଗଳ ଆଜି ଥିଲେ ମୁଁ ତାକୁ ଆଣିଥାନ୍ତି, ହେଲା। ଅମୁଲିର ସାଙ୍ଗ ଜଣେ, ହେଲା।
ସେ କୁନି ଥିଲା ପ୍ରେଗନେଣ୍ଟ ସେଇ।
ଯାଇଲୁ ବୁଢୀ, ପାଗଳ କକି ଥିଲେ ଆଜି ସେ କହିବେ, ମତେ କାହିଁ ନେଲ ନେଇ?
ଆସ ଆସ।
ମୁଁ ଟିକେ ଯାଇଥାନ୍ତି ଯୋଉ ମୋ ଇଏ ଦେଖି।
ନାଇଁ, ତମେ ପୁରା
ଆଉ କଣ କରିବି?
ମୁଁ ମୋ ମାଙ୍କ ସାଙ୍ଗରେ ଅଛି ଗୋଟେ ଫଟୋ।
ଝିଅ, ଏଇଠି ଆଈ ମାର ଗୋଟେ ଫଟୋ ନେଲୁ।
ଏଇଠି ଫୁଲ ଦିଥର ଖସି ପଡ଼ିଲା।
ଅମୁଲି କାଇଁ?
ଆଉ ଯେତେବେଳେ ଯାଜପୁର ରୋଡରେ ଜାଗାଟା କିଣିଲେ, ଫୁଲ ଖସିଲା। ବୋଲେ ବାପା ଆମର ମୋ ସାଙ୍ଗେ ପ୍ରକୃତରେ ସତ ସତରେ ଜଗନ୍ନାଥଙ୍କ ଭଳିଆ ସବୁ କଥା କହିପାରେ।
ଚେନ୍ନାଇରେ କାହା
ଫଟୋ ପୋଛା ହେଇନି। ବାହାଘର ଫଟୋ।
ସବୁ ପଠେଇବି ଆଜି ପୂର୍ଣ୍ଣିମା ମାଉସୀ କତିକି।
ହଁ।
ଇଏ ତାର ସବୁବେଳେ ଚାଟିଂ କରୁଛି ତା ସାଙ୍ଗରେ।
ହଁ।
ତାର କଥାବାର୍ତ୍ତା
ତ ତା ଛୁଆ ଦିନର ଚେହେରା, ଝିଅ ଚେହେରା ଟିକେ ଆଣିଛି ମଧ୍ୟ ହବ। ଆଉ ମୁଁ ମା ସାଙ୍ଗରେ ଫଟୋ ଉଠେଇବି।
ନାଇଁ ପରା ଆଉ।
ହଁ।
ଅଛି।
ଏ ଯୋଉ ଚାର୍ଜ ଛୁଆ ସାରି ଦେଇଛନ୍ତି ତ।
ହେଲା।
ଚାଲ।
ଚାଲ, ଏଇଟା କାହା ମୋବାଇଲ?
ମୋର ଏଇ ମୋବାଇଲ।
ଯାଉନୁ ଢେଙ୍କାନାଳ।
ଏ ବଡ଼ ମୋବାଇଲ, ମୁଁ କିଛି ବୁଝିପାରିଲିନି। ହଁ, ଚାର୍ଜ ସରିନି।
ଆଈ ଘରେ ମୁଁ ପରା ଦେଖିଥିଲି, 62, 63% ଥିଲା। ନାଇଁ।
ଏବେ କିଛି କିଛି ହବନି, କିଛି ହବନି।
ତାର ବସିବ, ଝିଅ ପଳେଇବ, ମୁଁ ସାରା ରାତି ତମ କତିରେ ଜଗିବି।
କିଛି କିଛି।
କଳସନ୍ତେ କଳସନ୍ତେ ଦୁଃଖ ସୁଖ ପଦେ କୁହ, ଅଛ କେମନ୍ତେ ଦୁଃଖ ସୁଖ ପଦେ କୁହ। କଳସନ୍ତେ କାଳିଆ ସନ୍ତେ ଥାଅ। କଳସନ୍ତେ। ଅଛ କେମନ୍ତେ ଦୁଃଖ ସୁଖ ପଦେ କୁହ। ଲଗେଇଲା।
କବାଟଟା ଦେଇନା ପଟାଣ।
ଜୟ ଗଣେଶ, ଜୟ ଗଣେଶ। ଖଣ୍ଡ ମା ତାରିଣୀ, ଦୁଃଖ ହରିଣୀ, ଦୁଃଖ ନିବାରଣ କର। ପିଲାମାନଙ୍କ ଦେହ ପାଇଁ ସୁସ୍ଥ ରହୁ। ଶରଣ ତଳେ ଶରଣ। ହରି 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 ବାବା ସାଇ ବାବା ସାଇ ବାବା ସାଇ ହରି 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 ହରି।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ।
ପହିଲି କିରଣେ ତୁ, ପକ୍ଷୀ କାକଳିରେ ତୁ।
ବଂଶୀର ତାନରେ ତୁ, ଶିଶୁର ହସରେ ତୁ।
ଜୀବନର ଶେଷ ହସ, ଜୀବନର ଶେଷ ହସ ମିଶାଇ ଦେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ଆମର କାଇଁ ମିଠୁ କି ନା?